ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ଟେଷ୍ଟି କ୍ରିସ୍ପି ଗୋଟା ମୁଗ ଡାଲିର ଦୋସାର ରେସିପି ସେୟାର କରିବି। ବିରି ଡାଲିରୁ ତ ଦୋସା ଆପଣମାନେ ବହୁତ ଥର ବନେଇଥିବେ, ଗୋଟେ ଥର ଏମିତି ଗୋଟା ମୁଗ ଡାଲିରୁ ହେଲ୍ଦି ଦୋସା ପ୍ରସ୍ତୁତ କରିକି ଦେଖନ୍ତୁ। ଏଇଟା ଦେଖିବେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ତା ସହିତ ମୁଁ ଦୋସା ସହିତ ଖାଇବା ପାଇଁ ଆଳୁ ମସଲା ଆଉ ଗୋଟେ ଚଟପଟା ଚଟଣିର ରେସିପି ସେୟାର କରିବି। ଏଇ ତିନୋଟି ଯାକ ରେସିପିକୁ ଘରେ ନିଶ୍ଚିନ୍ତ ଭାବେ ବନାନ୍ତୁ, ଦେଖିବେ ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆୱାଜରୁ ବି ଆପଣମାନେ ଜାଣିପାରୁଥିବେ ଦୋସା କେତେ କ୍ରିସ୍ପି ହେଇଛି। ଯେମିତି ଆପଣ ବିରି ଡାଲିର ଦୋସା କ୍ରିସ୍ପି କରିକି ବନାନ୍ତି, ଠିକ୍ ସେହିପରି ଭାବେ କ୍ରିସ୍ପି ଦୋସା ପ୍ରସ୍ତୁତ ହେଇଛି। ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିବ। ଚାଲନ୍ତୁ ଆଉ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗୋଟା ମୁଗ ଡାଲିର ଦୋସା ବନାଇବା ପାଇଁ ପ୍ରଥମେ ଆମେ କ'ଣ କରିବା, ମୁଗ ଡାଲି ନେବା। ମୁଁ ଏଠି 2 କପ୍ ମୁଗ ଡାଲି ନେଇଛି। ମୁଁ ଟିକେ କ୍ୱାଣ୍ଟିଟି ଅଧିକ ବନାଉଛି, ତ ମୁଁ ସେଇ ଅନୁଯାୟୀ ମୁଗ ଡାଲି ନେଇଛି। ଆପଣ ଏ ମୁଗ ଡାଲିକୁ ବେଟରକୁ ନା 3ରୁ 4 ଦିନ ପର୍ଯ୍ୟନ୍ତ ଆରାମସେ ଷ୍ଟୋର୍ କରିକି ଫ୍ରିଜ୍ରେ ବି ରଖିପାରିବେ। ଆପଣଙ୍କୁ ଯେତେବେଳେ ଇଚ୍ଛା ହେବ ଆପଣ ଫଟାଫଟ ଦୋସା ପ୍ରସ୍ତୁତ କରି ଖାଇପାରିବେ। 2 କପ୍ ମୁଗ ଡାଲି ସହିତ ମୁଁ ଏଠି 1 କପ୍ ଚାଉଳ ନେଇଛି। ଆପଣ ଯେକୌଣସି ପ୍ରକାର ବି ଚାଉଳ ନେଇପାରିବେ। ଦୋସା ଚାଉଳ ଯଦି ଅଛି ସେଇଟା ତ ଆହୁରି ବେଷ୍ଟ ରହିବ। ପ୍ରଥମେ କ'ଣ କରିବା, ଡାଲି ଚାଉଳକୁ ଭଲ ଭାବେ ଧୋଇ ନେବା, କାରଣ ବତୁରି ସାରିଲା ପରେ ଆକୁ ଧୋଇବାନି, ପ୍ରଥମରୁ ହିଁ ଭଲ ଭାବେ ଧୋଇ ନେବା। ତାପରେ ସେଥିରେ ସଫିସିଏଣ୍ଟ ପାଣି ଦେଇକରି ମୁଗ ଡାଲି ଆଉ ଚାଉଳକୁ ନା ଭଲ ଭାବେ ବତୁରିବା ପାଇଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ମୋର ଏଠି ମୁଗ ଡାଲି ଚାଉଳ ବତୁରିବାର 5 ଘଣ୍ଟା ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଫୁଲି ଯାଇଛି। ଏବେ ଆମେ କ'ଣ କରିବା, ଆକୁ ବାଟିବା। ସେଥିପାଇଁ କ'ଣ କରିବା, ବ୍ଲେଣ୍ଡର ଜାର୍ରେ ଚାଉଳ ଆଉ ମୁଗ ଡାଲି ନେବା। ଯେତିକି କ୍ୱାଣ୍ଟିଟି ଆପଣଙ୍କର ଧରିବ ଜାର୍ରେ ସେତିକି ନେବେ। ତାପରେ ସେଥିରେ କଞ୍ଚା ଲଙ୍କା, ଛୋଟ ଖଣ୍ଡେ ଅଦା, ଅଳ୍ପ ଟିକେ ଜିରା ପକାଇ ନେବେ। ଯଦି ଆପଣ ପିଆଜ ପକାଇବାକୁ ଚାହୁଁଛନ୍ତି ତାହେଲେ ଏଥିରେ ପିଆଜ ଫାଳେ ପକାଇକି ବାଟି ପାରିବେ, ବଟ୍ ଏମିତି ସିମ୍ପଲ୍ ରଖନ୍ତୁ, ବହୁତ ଟେଷ୍ଟି ଲାଗିବ। ତାପରେ ଅଳ୍ପ ଟିକେ ପାଣି ଦେଇକିରି ଭଲ ଭାବେ ଚିକଣ କରିକି ବାଟି ନେବା। ପ୍ରଥମ ବେଚ୍ଟା ତ ଏଇଠି ଭଲ ଭାବେ ବାଟି ହେଇଗଲା। ସେକେଣ୍ଡ ବେଚ୍ରେ ବି ମୁଁ ସେମିତି ଠିକ୍ ଅଳ୍ପ ଟିକେ ଜିରା, ବେଶୀ ଦେବେନି, ଜିରା ପିତା ଲାଗିବ, ଅଦା ବି ବେଶୀ ଦେବେନି, ଅଳ୍ପ ଟିକେ ଅଦା ଆଉ କଞ୍ଚା ଲଙ୍କା ଦେଇକିରି ପୁଣି ଥରେ ବାଟି ନେବା। ବେଟର କନସିଷ୍ଟେନ୍ସି ନା ଏଥିରେ ବେଶୀ ପତଳା ରହିବନି କି ବେଶୀ ଗାଢ଼ା ରହିବନି, ମିଡ଼ିୟମ୍ କନସିଷ୍ଟେନ୍ସି ରଖିବେ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ବେଟର ବେଶୀ ଗାଢ଼ା ହେଇଛି ତ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବେ। ମୁଁ ଏଠି ସବୁତକ ବେଟରକୁ ବାଟି ନେଇଛି। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି ଓ ତା ସହିତ ବେଟର କ୍ୱାଣ୍ଟିଟି ଅନୁଯାୟୀ ଲୁଣ ଦେଇଦେଇଛି। ଭଲ ଭାବେ ମିଶାଇ ନେବା। ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ବେଟର କନସିଷ୍ଟେନ୍ସି ଏହିପରି ଭାବେ ରଖିବେ, ନା ବେଶୀ ପତଳା ରହିବ ନା ବେଶୀ ଗାଢ଼ା ରହିବ। ଯେମିତି ଆପଣ ବିରି ଡାଲିର ଦୋସା ବନାଉଛନ୍ତି ଠିକ୍ ସେହିପରି ଭାବେ କରିବେ। ତାପରେ ବେଟରକୁ ଗୋଟେ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ରେଷ୍ଟ କରିବା ପାଇଁ। ସେତିକି ଭିତରେ ଆମେ ଆଳୁ ମସଲା ପ୍ରସ୍ତୁତ କରିନେବା। ଆଳୁ ମସଲା ପାଇଁ ମୁଁ ଏଠି କରେଇରେ 2ରୁ 3 ଚାମଚ ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ ସେଥିରେ ଚଣା ଡାଲି 1 ଚାମଚ, ବିରି ଡାଲି ଅଧ ଚାମଚ, ତା ସହିତ ଅଧ ଚାମଚ ଜିରା ଆଉ ଅଳ୍ପ ଟିକେ ସୋରିଷ ପକାଇ ନେଇଛି। ଜିରା, ସୋରିଷ, ବିରି ଡାଲି, ଚଣା ଡାଲି ଟିକେ ଭାଜି ହେଇ ଆସିଲେ ସେଥିରେ ଆମେ ଶୁଖିଲା ଲଙ୍କା ଦେଇଦେବା। 2ରୁ 3ଟି ଶୁଖିଲା ଲଙ୍କା ଦେଇଦେଇଛି। ରାଗ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, କାରଣ ଆମେ ଆଗକୁ କଞ୍ଚା ଲଙ୍କା ବି ଦେବା, ତ ସେ ଅନୁଯାୟୀ ଶୁଖିଲା ଲଙ୍କା ପକାଇବେ। ତାପରେ ସେଥିରେ ଗୋଟେ ଛୋଟ ଚାମଚ କଦ୍ଦୁକସ କରାହେଇଥିବା ଅଦାକୁ ଦେଇଦେବା। ଅଦା ଟିକେ ଭାଜି ଆସିଲେ ସେଥିରେ ଗୋଟେ ବଡ଼ ସାଇଜର ପିଆଜକୁ ଏମିତି ପତଳା ପତଳା ସ୍ଲାଇସେସ୍ କରିକି କାଟିକି ରଖିଥିବା ତାକୁ ଦେଇଦେବା। ପିଆଜକୁ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଟିକେ ଭାଜି ହେଇ ଆସିଲା ପରେ ସେଥିରେ ଆମେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦେବା। ଦେଲା ପରେ ପିଆଜକୁ ଟିକେ ସମୟ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ସେଥିରେ କ'ଣ କରିବା, ଟମାଟୋ ପକାଇବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ ଏଠି ନେଇଛି, ତାକୁ ଏମିତି ପତଳା ପତଳା ସ୍ଲାଇସେସ୍ରେ କଟ୍ କରି ନେଇଛି, ପିଆଜରେ ପକାଇ ନେବା। ତାପରେ ଟମାଟୋକୁ ବିନା ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରି ନେବା। ଏମିତି କଭର୍ କରିକି କୁକ୍ କରିନେବେ ତ ଜଲ୍ଦି ଟମାଟୋ ସଫ୍ଟ ହେଇଯିବ। ଟମାଟୋ ସଫ୍ଟ ହେଇସାରିଲା ପରେ ସେଥିରେ ଆମେ କ'ଣ କରିବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ, ଆଉ ତା ସହିତ ମୁଁ ଏଠି ଭଜା ବାଦାମ ମଞ୍ଜି ପକାଇଛି। ଆପଣଙ୍କ ପାଖରେ ଭଜା ମଞ୍ଜି ନାହିଁ ତାହେଲେ ଆପଣ କ'ଣ କରିବେ, ତେଲ ଯେତେବେଳେ ଗରମ କରିବେ ନା ସେତେବେଳେ ଟିକେ ବାଦାମ ମଞ୍ଜିଟାକୁ ଭାଜି ନେବେ। ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ବି ଦେଇଦେବା। ଏସବୁ ଶୁଖିଲା ମସଲାକୁ ଅଳ୍ପ ଟିକେ ସମୟ ଭାଜି ନେବା, ମାନେ 2ରୁ 3 ମିନିଟ୍ ଭାଜି ନେବା। ଯଦି ଆପଣଙ୍କୁ ଲାଗୁଛି ବେଶୀ ଡ୍ରାଏ ହେଇଯାଉଛି ତାହେଲେ ଆପଣ ଅଳ୍ପ ଟିକେ ପାଣି ଦେଇପାରିବେ। ତାପରେ ସେଥିରେ ଆମେ କ'ଣ କରିବା ନା ମେସ୍ କରିକି ରଖା ହେଇଥିବା ଆଳୁକୁ ଦେଇଦେବା। ଆଳୁକୁ ପୁରା ଚିକଣ କରିକି ମେସ୍ କରିବେନି, ହାଲକା ଟିକେ ଦରଦରା ରଖିବେ, ମାନେ ଟିକେ ଖଣ୍ଡ ରହିଲେ ନା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ ଏଠି 5ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ମସଲା ସହିତ ଭଲ ଭାବେ ମିଶାଇ ନେବା। ସେଥିରେ ଅଳ୍ପ ଟିକେ ପାଣି ଦେବା, କାରଣ ଆଳୁ ମସଲାଟା ନା ବେଶୀ ଶୁଖିଲା ରହିବନି, ହାଲକା ଟିକେ ଓଦା ରହିବ। ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେବା ଆଉ ଭଲ ଭାବେ ମିଶାଇକିନା ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ ଆଳୁଟାକୁ ଭାଜିବା। ତାପରେ କ'ଣ କରିବା? ଫ୍ଲେମ୍କୁ ଅଫ୍ କରିନେବା। ବେଶୀ ଅଧିକା ବି ଭାଜିବେନି। ପାଣି ଦେଇସାରିଲା ପରେ ସେଇଟା ଟିକେ ନା ଓଦାଳିଆ ରହିବ, ତ ଥଣ୍ଡା ହେଲା ପରେ ବି ତାର କନସିଷ୍ଟେନ୍ସି ଠିକ୍ ରହିବ, ବେଶୀ ଡ୍ରାଏ ହେବନି। ଆଉ ଏଇଠି ଆମର ଆଳୁ ମସଲା ରେଡ଼ି ହେଇଗଲା। ଏବେ ଆମେ ସ୍ପାଇସି ଚଟଣି ବନେଇବା, ପିଆଜ ଟମାଟର ଚଟଣି ବନେଇବା। ସେଥିପାଇଁ କରେଇରେ ଟିକେ ତେଲ ଗରମ କରିବା, ବେଶୀ ଅଧିକା ନାହିଁ, ଗୋଟେ ଛୋଟ ଚାମଚ ତେଲ ଗରମ କରିବା। ସେଥିରେ ଗୋଟେ ଚାମଚ ଚଣା ଡାଲି, ଅଧ ଚାମଚ ବିରି ଡାଲି ଦେବା। ଚଣା ଡାଲି, ବିରି ଡାଲି ଟିକେ ଭାଜି ସାରିଲେ ସେଥିରେ ଅଧ ଚାମଚ ଜିରା ଦେବା। ଜିରା ଟିକେ ଫୁଟେଇ ଆସିଲେ ସେଥିରେ ବାଦାମ ମଞ୍ଜି ଦେବା। ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଠି 2 ଚାମଚ ବାଦାମ ମଞ୍ଜି ଦେଇଛି। ତାପରେ ସେଥିରେ ନା ଆପଣ ରାଗ କେତିକି ରଖିବେ ଚଟଣିଟା, ସେଇ ଅନୁସାରେ ଶୁଖିଲା ଲଙ୍କା ଦେବେ। ଯଦି ଆପଣ ଶୁଖିଲା ଲଙ୍କା ଖାଉନାହାନ୍ତି, ତାହେଲେ ଆପଣ କଞ୍ଚା ଲଙ୍କା ବି ଦେଇପାରିବେ। ଟିକେ ସମୟ ଭାଜି ସାରିଲା ପରେ ସେଥିରେ ଆମେ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଦେଇଦେବା। ତା ସହିତ 4ରୁ 5ଟି ରସୁଣ କୋଲା, ଛୋଟ ଖଣ୍ଡେ ଅଦା ଦେବା। ପିଆଜ, ଅଦା, ରସୁଣକୁ ଟିକେ ସମୟ ଭାଜି ନେବା, ହାଲକା ଟିକେ ଭାଜିବା। ତାପରେ ସେଥିରେ କ'ଣ କରିବା? ଟମାଟୋ ଦୁଇଟି ପକାଇ ନେବା। ଟମାଟୋ, ପିଆଜକୁ ନା ଏମିତି ରଫଲି ଚପ୍ କରିକି ହିଁ ଦେଇଦେବେ। ତାପରେ ସେଥିରେ ଛୋଟ ଖଣ୍ଡେ ତେନ୍ତୁଳି ପକାଉଛି। ମୋର ତେନ୍ତୁଳି ବେଶୀ ଖଟା ନାହିଁ, ସେଥିପାଇଁ ଟିକେ ବଡ଼ ସାଇଜ୍ ଅଛି, ନଥିଲେ ଆପଣ ଅଳ୍ପ ଟିକେ ଦେବେ। ଯଦି ଆପଣଙ୍କର ଟମାଟୋ ସଫିସିଏଣ୍ଟ ଖଟା ରହୁଛି ନା, ତାହେଲେ ଆପଣ ଆଉ ଏଥିରେ ତେନ୍ତୁଳି ଦେବା ବି ଆବଶ୍ୟକ ନାହିଁ। ଏବେ ଆମେ ସବୁତକ ଜିନିଷକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ପୁରାପୁରି ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା କି ପିଆଜ ଟମାଟୋର କଞ୍ଚା ସ୍ମେଲ୍ ଆଉ ରହିବନି, କିନ୍ତୁ କଲର୍ ଚେଞ୍ଜ ହେବନି ଯେମିତିକି, ସେମିତି ଧ୍ୟାନ ରଖିବେ। ଖାଲି ସଫ୍ଟ ହେବା ପର୍ଯ୍ୟନ୍ତ ହିଁ ମିଡ଼ିୟମରୁ ହାଇ ଫ୍ଲେମ୍ରେ କଣ୍ଟିନ୍ୟୁସଲି ଚଲେଇ ଚଲେଇକିରି ଭାଜିବେ। ତାପରେ କ'ଣ କରିବେ? ଫ୍ଲେମ୍କୁ ଅଫ୍ କରିନେବେ। ପିଆଜ ଟମାଟୋ ଥଣ୍ଡା ହେଲା ପରେ ତାକୁ ଆମେ ବ୍ଲେଣ୍ଡ କରିବା। ଏବେ ଆମେ ବ୍ଲେଣ୍ଡର ଜାର୍ରେ ପିଆଜ ଟମାଟୋକୁ ପକାଇବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବେ ଚିକଣ କରିକି ବାଟି ନେବା। ଏଇଠି ଆମର ପିଆଜ ଟମାଟର ଚଟଣି ରେଡ଼ି ହେଇଗଲା। ଏବେ ଆମେ ଏଥିରେ ତଡ଼କା ଲଗାଇବା। ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍ରେ ଅଳ୍ପ ଟିକେ ତେଲ ଗରମ କରିବା। ସେଥିରେ ସୋରିଷ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ପକାଇକି ଟିକେ ସମୟ ଭାଜି ନେବା। ତାପରେ ଫ୍ଲେମ୍କୁ ଅଫ୍ କରିକି ଚଟଣିରେ ପକାଇ ନେବା ସାଙ୍ଗେ ସାଙ୍ଗେ ଆଉ ଭଲ ଭାବେ ମିଶାଇ ନେବା। ଆଉ ଏଇଠି ଆମର ପିଆଜ ଟମାଟର ସ୍ପାଇସି ଚଟଣି ବି ରେଡ଼ି ହେଇଗଲା, ଆଳୁ ମସଲା ବି ରେଡ଼ି ହେଇଯାଇଛି। ଏବେ ଆମେ ଚାଲନ୍ତୁ ଦୋସା ବନେଇବା। ପ୍ରଥମେ ତାୱାକୁ ଟିକେ ହାଲକା ଗରମ କରିବେ। ତାପରେ ସେଥିରେ ଅଳ୍ପ ଟିକେ ତେଲ ଦେବେ। ତେଲ ଟିକେ ଗରମ ହେଇଗଲା ପରେ ତାକୁ କ'ଣ କରିବେ? ଟିସୁ ପେପରରେ ହାଲକା ଗରମ ହେବେ, ବେଶୀ ଧ୍ୟାନ ରଖିବେ, ବେଶୀ ତେଲ ଯେମିତି ଗରମ ହେବନି। ହାଲକା ଟିକେ ଗରମ ହେଲା ପରେ ତାକୁ ଟିସୁ ପେପର ସାହାଯ୍ୟରେ ତାୱାର ଚାରିପଟେ ଗ୍ରୀସ୍ କରିନେବେ। ତାପରେ ସେଥିରେ କ'ଣ କରିବେ? ଫ୍ଲେମ୍କୁ ଲୋ ରଖିକି ବେଟରରୁ ଆପଣ ଚାମଚ କି ଦେଢ଼ ଚାମଚ ପକେଇକି ଭଲ ଭାବେ ପତଳା କରିକିରି ସ୍ପ୍ରେଡ୍ କରିନେବେ। ଯେମିତି ଆପଣ ଦୋସା ପାଇଁ କରୁଛନ୍ତି, ଠିକ୍ ସେହିପରି ଭାବେ ସ୍ପ୍ରେଡ୍ କରିନେବେ। ଦୋସାର ବେଟର ପକାଇଲା ବେଳେ ତାୱା ବେଶୀ ଗରମ କରିବେନି, ହାଲକା ଗରମ ରହିଲେ ସ୍ପ୍ରେଡ୍ ଭଲ ଭାବେ ହେବ। ତାପରେ କ'ଣ କରିବେ? ଦୋସାକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବେ। ଯେତେବେଳେ ଦୋସାର ଉପର ପୋର୍ସନଟା ଡ୍ରାଏ ହେଇ ଆସିବ, ସେଥିରେ ଅଳ୍ପ ଟିକେ ତେଲ ଦେଇଦେବେ। ତେଲ ଦେଲା ପରେ ପୁଣି ଥରେ 2ରୁ 3 ମିନିଟ୍ ଦୋସାଟା ଭଲ ଭାବେ ତଳ ପୋର୍ସନଟା କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ତାକୁ ଓଲଟେଇବେ। ଯଦି ଆପଣଙ୍କୁ ଓଲଟାଇବାକୁ ଇଚ୍ଛା ନାହିଁ, ତ ଆପଣ ସେମିତି ହିଁ କାଢ଼ିପାରିବେ, ନହେଲେ ଓଲଟେଇକି ଆଉ 1ରୁ 2 ମିନିଟ୍ କୁକ୍ କରିନେବେ ମିଡ଼ିୟମରୁ ହାଇ ଫ୍ଲେମ୍ରେ। ତାପରେ ଆମର ଦୋସା ପୁରାପୁରି ରେଡ଼ି ହେଇଯିବ। ଏଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ କ୍ରିସ୍ପି ଦୋସା ଆମର ରେଡ଼ି ହେଇଛି, ଆବାଜରୁ ବି ଆପଣମାନେ ଜାଣିପାରୁଥିବେ। ତାପରେ ଯେତେବେଳେ ଆପଣ ସେକେଣ୍ଡ ଦୋସା ପକାଇବେ ନା, କ'ଣ କରିବେ? ଫ୍ଲେମ୍କୁ ଲୋ କରିନେବେ। ଗୋଟେ ଓଦା କପଡ଼ା ନେବେ, ତାୱାକୁ ଭଲ ଭାବେ ପୋଛି ନେବେ ଓଦା କପଡ଼ାରେ, ଯାହାଦ୍ୱାରା କି ତାୱାର ଟେମ୍ପରେଚର ଟିକେ ନର୍ମାଲ ହେଇଯିବ। ତାପରେ ଆପଣ ଦୋସା ବେଟର ପକେଇକି ସ୍ପ୍ରେଡ୍ କଲେ ଭଲ ଭାବେ ସ୍ପ୍ରେଡ୍ ହେବ ଆଉ ପତଳା ହେବ। ଏଇଠି ଆପଣ ଦେଖିପାରୁଥିବେ ସେକେଣ୍ଡ ଦୋସାଟା ବି କେତେ କ୍ରିସ୍ପି ହେଇଛି। ଯେତେଟା ବି ଆପଣ ଦୋସା ବନାନ୍ତୁ, ପ୍ରତ୍ୟେକ ଦୋସାର ବେଟର ପକାଇବା ଆଗରୁ ଓଦା କପଡ଼ାରେ ତାୱାକୁ ଟିକେ ପୋଛି ନେବେ, ତାୱାର ଟେମ୍ପରେଚର ଟିକେ ନର୍ମାଲ କରିନେବେ। ଦୋସାର ବେଟର ପକାଇଲା ବେଳେ ଫ୍ଲେମ୍କୁ ଲୋ ରଖିଥିବେ। ତାପରେ ଦୋସାର ବେଟର ସ୍ପ୍ରେଡ୍ କରିସାରିଲା ପରେ ଫ୍ଲେମ୍କୁ ମିଡ଼ିୟମରୁ ହାଇ କରିକି କୁକ୍ କରିବେ। ଦେଖିଲା ନା ଫ୍ରେଣ୍ଡସ୍, କେତେ ସହଜ, କେତେ ଟେଷ୍ଟି ଆଉ ହେଲ୍ଦି ମୁଗ ଡାଲିର ଦୋସା ଆମର ପ୍ରସ୍ତୁତ ହେଇଗଲା।
ଆପଣମାନେ ବି ଘରେ ଏଇ ଦୋସାକୁ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରିବି ଆପଣମାନଙ୍କୁ ଆଜିର ଏଇ ରେସିପିଟି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆଉ ଡେରି ନକରି ଆପଣମାନେ ବି ଏଇ ଦୋସାକୁ ବନାନ୍ତୁ, ଖାଆନ୍ତୁ। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।